ଆଜି ଭାବିଲି ମୁଁ ଟୋଟାଲ୍ A to Z ଦେଖେଇବି। କୁକୁଡ଼ା ପାଇଁ ଯାଇଥିଲି, ବର୍ତ୍ତମାନ ପାଖାପାଖି ଘଣ୍ଟା ହେଲାଣି ସେଠୁ, ଘରଠୁ 5 କିଲୋମିଟର। ଦେଖ, ମୁଁ ଯାଇଥିଲି ଏଇପଟେ, ଯାଇଥିଲି ସିଆଡ଼େ, କୁକୁଡ଼ା ସେପଟକୁ ଆଣିଲି। ପୁଣି ଏପଟକୁ ଗଲି, ଏପଟକୁ ଯାଇକିରି ଦହି ଗୋଟେ ଦୋକାନ ପଚାରିଲି, ଏଠି ମିଳିଲାନି। ଏବେ ଫାଇନାଲି କ'ଣ ଦହି ମୋତେ ମିଳିଗଲା। ସେଇ ଏଇପଟୁ ଯେଉଁ ଆଉ ଗୋଟେ ଦୋକାନ ଯାଇ ପଚାରିଲି, ମିଳିଗଲା। 5ଟା ଦୋକାନ ବୁଲିଲା ପରେ ମୋତେ ଫାଇନାଲି ଦହି ମିଳିଲା। ଦହି ଇଏ ଭାଇନା ବଇଥିଲା ବୋଧେ ଏଇଠି ସେ ବସିଥିଲା। ମୁଁ ଏପଟ ସେପଟ ହେଉଛି, କାରଣ ସେପଟୁ ଆସିଲି, ସିଆଡ଼ୁ ଇଆଡ଼େ ଆସିଲି। ଆମ ଗାଁକୁ ବାଟ ସେଠି ଗୋଟେ ଅଛି ତ, ସିଆଡ଼ୁ ଇଆଡ଼େ ଆସିଲି, ଇଆଡ଼େ ଗଲି। ସିଏ କୁହନ୍ତୁ, ତୁ କୁକୁଡ଼ାଟାକୁ ବର୍ତ୍ତମାନ କୁକୁଡ଼ାଟା ଓହଳିଛି, ଯେଉଁ ବାହାରିଛି, ଏ ଶଳା ଟିକେ ଫାଙ୍କରେ ବାହାରି ପଡ଼ୁଛି, ବାହାରି ପଡ଼ୁଛି। ଏବେ ସିଏ ଦେଖ, କୁକୁଡ଼ାଟା ଧରି କ'ଣ ଏପଟ ସେପଟ ହେଉଛୁ। ତ ମୁଁ ଦହି ଯାହା ମିଳିଗଲା, ଦହି ମିଳିଗଲା। ବର୍ତ୍ତମାନ ଚାଲ ଘରକୁ ଯିବା, ଘରେ ଯାଇକି ଆରମ୍ଭ କରିବା ପ୍ରୋସେସିଂଟା। ଆଉ ଏଇଟା ହେଲା ପିଚୁ ରାସ୍ତା। ମୁଁ ସିଆଡ଼େ ଗଲି, ପୁଣି ଇଆଡ଼େ ଗଲି, ଏପଟକୁ ସେପଟକୁ ଯାଇଥିଲି। ଏ ଯେଉଁ ଘର ଗୁଡ଼ା ଦେଖାଯାଉଛି ବର୍ତ୍ତମାନ, ଏଇଟା ହେଉଛି ପିଚୁରୁ ଆମ ଗାଁକୁ ଏଇଟା ହେଉଛି ରାସ୍ତା। ଚାଲ ଦେଖାଉଛି, କେହି ବି ଜାଣିପାରିବେନି ଯେ ଏପଟେ ଗୋଟେ ଗାଁ ଅଛି ବୋଲିକି। ମୁଁ ଦେଖାଉଛି। ଆଉ ଯାଉଛି। ଏଇଟା ହେଉଛି ରାସ୍ତା ବର୍ତ୍ତମାନ ଗାଁ। ଚାରିପଟେ ଦୁଇ ପଟେ ଜଙ୍ଗଲ, ଆଉ ପାଖାପାଖି 500 ମିଟର ଖଣ୍ଡେ ହେବ ଗାଁଟା। ପିଚୁରୁ ଯଦି ଏପଟକୁ ଆସିବ, ସେ ରାସ୍ତାଟା ଏପଟେ ଗୋଟେ ଗାଁ ଅଛି ବୋଲି କେହି ଜାଣିପାରିବେନି। ଦୁଇ ପଟେ ପୁରା ଜଙ୍ଗଲ। ଆଉ ଆମ ମଶାଣି ଏପଟେ ମୁଁ ଆସିଲି, ଆଉ 500-600 ଭଳିଆ, 600 ମିଟର ଭଳିଆ ଜଙ୍ଗଲଟା। ଆଉ ଏପଟେ ଗୋଟେ ବାଟ ଅଛି, ଏମିତି ଗାଁ ଭିତରେ। ମୁଁ ଏପଟେ ଡାହାଣ ପଟକୁ କଟିଯିବି, ଆଉ ସିଧା ଗଲେ ଗାଁ ଭିତରେ ଯିବି, ଡାହାଣ ପଟୁ ଗଲେ ବାରିପଟ ଘରକୁ ଯିବି। ଆଉ ହଉ, ଚାଲ ଦେଖିବା, ଆଗକୁ ଆଗକୁ ଆରମ୍ଭ କରିବା। ମାନେ କୁକୁଡ଼ା କଟାଠୁ ରୋଷେଇ ଯାଇକି ମୁଁ ଦେଖିବି। ହଉ, ଦେଖି ବୋଲି କଣ ଆମ୍ବ ଖଟ ତଳେ ଥାଇକି ପେଶୁଛନ୍ତି ଗଲା କାଳିଆ ହାର। ଆମ୍ବ ସେ ଗୋଟେ ପିଲା ଆମ୍ବ ଥୁଆ ହେଇଛି ଏଇଠି ମୁହଁରେ, ଏଇଠି ବଇଛି, ଗୋଟେ ଗୋଟେ ଖାଉଛି। ଆଉ ଝାଡ଼ା ହେଇଯିବ, ନାଳ ଝାଡ଼ା ଖରାରେ। କୁକୁଡ଼ାଟା ଏଠି ବନ୍ଧା ହେଇକି ଖୋଲିଆ ସାର୍ ରିଟ୍ ହେଲା, ଖରାକୁ ଅଧମରା ହେଇଯାଇଛି। ଦେଶୀ କୁକୁଡ଼ା ନାହିଁ, ବ୍ରଏଲର। ଆମ କୁକୁଡ଼ା ଏଠି ଅଛନ୍ତି ଯୋଡ଼ି, ଗୋଟେ ଗଞ୍ଜା, ଗୋଟେ ପେଣ୍ଠି, ଅଣ୍ଡା ଦେଉଛନ୍ତି। ଏଇଟା ମୁଁ କାଟିକି ଖାଇବା। ଏଇଟା ଅଛି ବ୍ରଏଲର ଠିଆ ହେଇଛି। ହଉ, ପାଣି ଢାଳ, ପାଣି ଢାଳେ, ପାଣି ଢାଳେ। ଯିଏ ୟାକୁ ଅଧା କତଲ କରିକି ଆଣିବା। ଗରମ ପାଣି ରେଡ଼ି, ବୁଡ଼େଇବା। 4-5 ମିନିଟ୍ ରଖିଥିଲେ ହେଇଯିବ। ଆଉ ମୋ କ୍ୟାମେରାମ୍ୟାନ୍ ଆସିଗଲା। ପେଣ୍ଠି, ବ୍ରଏଲର ପେଣ୍ଠିଟା କେମିତି ଜାଣିଲୁ ନା? ପୁରା ପରିଷ୍କାର କରାହେଇ କରାହେବ। କାଉଣ୍ଟର ଫାଉଣ୍ଟର ଯେଉଁ କାଟିକି ଦେଉଛନ୍ତି ପୁରା ସେଇ ପାଣିରେ ସେ କେତେ କୁକୁଡ଼ା ଦେଉଛନ୍ତି, ମାନେ ଘୃଣା ଲାଗୁଛି ଖାଇବାକୁ। ପ୍ରାୟ ମୁଁ ଯେତେବେଳେ ବି ଆଣୁଛି, ନିଜେ କାଟିକିରି ଖାଉଛୁ। ଓଲଟେଇ ଦେଇଛି, ଏଇଠି ସାଙ୍ଗେ ସାଙ୍ଗେ ଛାଡ଼ିଛି। ଏମିତି ପୁରା ସବୁ ଛଡ଼ା ହବ। ଆଜି ପୁରା ପରଫେକ୍ଟ ପାଣି ହେଇଛି, ପୁରା ଗରମ ପାଣି। ଏଇଟା ଛାଡ଼ିଗଲା, ପୁରା ବଢ଼ିଆ ସାଙ୍ଗେ। ଏଇଟା ଛାଡ଼ିଲେ ଜାଣିବୁ ଠିକ୍ ଛାଡ଼ିବ। ଯାଇଥିଲି ଆଣିବାକୁ ଯେ କାଉଣ୍ଟରକୁ ହେଇଲୁ, ଗୋଟାଏ ବାଲ୍ଟି ସେ ପାଣିରେ ଧୋଉଛି ସବୁ, ଘୃଣା ଲାଗିଲା, ପଳେଇଲା। ଆଉ ପୁଣି ଆଣିକି ଧୁଅ ଏମିତି ନିଜେ। ନା, ପାଣି ଥଣ୍ଡା ପାଣି ଯିବା। ଏଇଟା କରିକି ରଖୁଛି, ଟିକେ ବନ୍ଦ କରୁନୁ।
Focus, focus. Focus, focus. Focus, focus. And ବାବାଙ୍କର ଫୋନ ପଢା। ଡାନ୍ସ ତ।
ଚିକେନକୁ ତିନି ଥର ହେଇଗଲା ଧୁଆ। ଓ ପରିଷ୍କାର ନ କଲେ ଭଲ ହବ। ଲେଗ୍ ପିସ୍ ମାଂସ ସବୁଠୁ ବେଶୀ ନାଇଁ କି? କରା କ୍ଲିନ୍ ସଫା କରା କଣ ପୁରା କମିଲା।
ନା।
ବନ୍ଦ।
ମାଗିଲେ କିନ୍ତୁ ଖାଇଲେନି।
ଭଲିକି ରାନ୍ଧିଲେ
ଆମର ଏତେ ମେଣ୍ଢା ମରିବା ମୁଁ ଖାଉନି ଆଉ ଯୋଉ ଖାଇବା।
ମେଣ୍ଢା କେବେ ମରନ୍ତି ଖାଆନ୍ତି କି ତମର?
ହଁ।
ସମସ୍ତେ ଭାଗ ବାଣ୍ଟିକି ନିଅ।
ଚିନି ପାଇଲା।
ତେଲ ପଡିଛି।
ତ କଣ ପାଇଲା?
କେବେ କବାର ଅଧା। ମସଲା ସବୁ ପକା ଆଉ ହଳଦୀ। ଏ ଚିକୁନ ତାକୁ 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 ରହିବ ରହିବ। କାଶ୍ମୀର ଚିଲି ପକା।
କାଶ୍ମୀରୀ ଚିଲି।
ସେଇଟା ଟିକେ ପାଣି ଦେଇଦେ। ପାଣି ଦେ। ସେଇଟା ସିଧା ଦଉନୁ। ହଁ, ଜିନିଷ ପୁରା ଏକ ନମ୍ବର ହେଇଯାଇଛି। ମସଲାଟା ସିଝିଗଲେ ହେଇଯାଉଛି ଟିକେ। ତାପରେ ପଡ଼ିବ ଅଣ୍ଡା ଗୋଟେ ବାଡ଼ିଆ ହବ, ଦେଶୀ ଅଣ୍ଡା। ଟୁଙ୍ଗୁରୁ ଦୁଷ୍ଟ ବନ୍ଧା ହେଇଥିଲା, ବନ୍ଧା ହେଇଥିଲା। ତୁ ଦୁଷ୍ଟ ହଉଛୁ ଦୀପା, ଦେଖିପାରିଲୁନି ଆଉ। ଦହି ପଇଲା, ଅଣ୍ଡା ପଇଲା, ସ୍ପେଶିଆଲ।
ହୁଁ। 2 ଦିନ ଖିଆ ହବ। 2.5 କିଲୋ ଆଣିଥିଲୁ କୁକୁଡ଼ାଟା ଆଉ। ଆସ୍ତେ ଆସ୍ତେ ବସି ଟିକେ। ରହିଲା କାଲିକି।
ବସିକି ଜାଗା।
ପୁରା ରେଡ଼ି। କେମିତି ଲାଗୁଛି? ଖଟା କୋଉଠୁ ଆଣିଲୁ ରେ? ହଁ, କୋଉଠି? ଏଇଠି ଦଉନୁ ତାକୁ ଦେ। ହଁ। ରେଡ଼ି।